ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, 17 ତାରିଖ ଦିନ ବାହାରିବାର ଅଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ମାନେ ସେକେଣ୍ଡ ସିଲେକ୍ସନ୍ରେ କେଉଁ କେଉଁମାନେ ଆଡ଼ମିସନ୍ କରିବେ, ସେସବୁ 17 ତାରିଖ ଦିନ ବାହାରିବ। କାଲି, ଆଜି ହେଲା 16 ତାରିଖ, ତ କାଲି ବାହାରିବ ସେକେଣ୍ଡ ସିଲେକ୍ସନ୍ର କେଉଁ କେଉଁମାନେ ଆଡ଼ମିସନ୍ କରିବେ, ଯେଉଁ ଯେଉଁ କଲେଜମାନଙ୍କରେ ବାହାରିବାର ଅଛି। ତ ଦେଖ, ତ ଟପିକ୍ଟା ଡିସ୍କସନ୍ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଦେଖ, ଟପିକ୍ଟା ହେଲା କ'ଣ ନା, ବିଭିନ୍ନ ପିଲା ପଚାରୁଛନ୍ତି ଯେ ଆମର ଏଇ ୟୁନିଭର୍ସିଟିରେ ହେବ ନା ହେବନି, ଏଇ ପ୍ରକାର ୟୁନିଭର୍ସିଟିରେ। ତ ଦେଖ, ପ୍ରଥମେ ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ପ୍ରଥମେ ଅଟୋନୋମସ୍ କଲେଜ ପ୍ରିଫରେନ୍ସରୁ ଆସିବ। କାହିଁକି ନା ଯେଉଁମାନଙ୍କର ହେଇନି, ଦେଖ, ସ୍ଲାଇଡ଼ ଅପ୍ରେ ତ ଯେଉଁମାନେ କରିଛନ୍ତି ସେମାନଙ୍କର ୟୁନିଭର୍ସିଟି ଆସିବାର ଚାନ୍ସେସ୍ ଅଛି। ତ ଦେଖ, ଯେଉଁମାନଙ୍କର ଗୋଟେ ଆଡ଼ମିସନ୍ ହେଇନି, ସେମାନେ ଚାହୁଁଛନ୍ତି ଯେ ଆମର ଏଇ ୟୁନିଭର୍ସିଟିରେ ହେବ ନା ହେବନି। ତ ଦେଖ, ପ୍ରଥମେ ଅଟୋନୋମସ୍ କଲେଜ ପ୍ରିଫରେନ୍ସରୁ ଆସିବ। କାହିଁକି ନା ଆମର 10ଟା କଲେଜ ଆପଣ ପକାଇଛନ୍ତି, 10ଟା କଲେଜରୁ ଅଟୋନୋମସ୍ କଲେଜ ନିଶ୍ଚୟ ପକାଇଥିବେ, ୟୁନିଭର୍ସିଟି କଲେଜ ୟୁନିଭର୍ସିଟି ପକାଇଥିବେ। ତ ବହୁତ ପିଲା କ'ଣ କରନ୍ତି ନା, ୟୁନିଭର୍ସିଟି ର୍ୟାଙ୍କ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି, ତ ସେକେଣ୍ଡକୁ ଅଟୋନୋମସ୍ କଲେଜରେ ଦିଅନ୍ତି। ତ ଦେଖ, ଗୋଟେ ଜିନିଷ କ'ଣ ହେଉଛି ନା, ୟୁନିଭର୍ସିଟିରେ ବି ଏମିତିରେ ବହୁତ ସିଟ୍ ଫିଲ୍ଅପ୍ ହେଇ ହେଇ ଯିବଣି। ତ ଅଟୋନୋମସ୍ ସିଟ୍ରେ କ'ଣ ନା ବହୁତ ଟିକେ ଫାଙ୍କା ରହିବ, ସିଟ୍ ଭ୍ୟାକାଣ୍ଟ ବହୁତ ରହିବ। ତ ଦେଖ, ଅଟୋନୋମସ୍ଟା ଯେଉଁ ପ୍ରିଫରେନ୍ସରୁ ଆପଣଙ୍କର ଆଡ଼ମିସନ୍ଟା ଆସିବ। ତ ଆପଣ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେବ, ଦେଖିବ ସେମାନଙ୍କର ଅଟୋନୋମସ୍ କଲେଜ ବହୁତ ଆସିବ। ଆଉ ଯେଉଁମାନଙ୍କର ସ୍ଲାଇଡ଼ ଅପ୍ କରିଛନ୍ତି ଅଟୋନୋମସ୍ କଲେଜରୁ ୟୁନିଭର୍ସିଟି କି, ସେମାନଙ୍କର ୟୁନିଭର୍ସିଟି ହେବାର ଚାନ୍ସେସ୍ ଅଛି। ତ ଏଇଟା ଡାଉଟ୍ରେ ରୁହନ୍ତୁନି ଯେ ଆପଣ ଯେଉଁ ପକାଇଛନ୍ତି ଫର୍ମଟା, ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ୟୁନିଭର୍ସିଟି ଆସିଯିବ। ତ ଦେଖ, ଯେଉଁମାନେ କେବଳ ୟୁନିଭର୍ସିଟି ପକାଇଛନ୍ତି, ତାଙ୍କର ତ ପାଖରେ କେବଳ ୟୁନିଭର୍ସିଟି ଅପସନ୍ ହିଁ ଅଛି ନା। ଯଦି ତାଙ୍କର ଆସିବାର ଥିବ, ୟୁନିଭର୍ସିଟି ହିଁ ଆସିବ। ଆଉ ଯେଉଁମାନେ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜ ପକାଇଛନ୍ତି, ତାଙ୍କ ଫାଷ୍ଟରୁ ଅଟୋନୋମସ୍ କଲେଜ ଆଡ଼ୁ ଆସିବ, ତାପରେ ୟୁନିଭର୍ସିଟିରେ ଆସିବ। ୟୁନିଭର୍ସିଟି ଆସିବ କେତେବେଳେ ନା, ଯେତେବେଳେ ଆପଣ ଥାର୍ଡ଼ ସିଲେକ୍ସନ୍ ପାଇଁ ସ୍ଲାଇଡ଼ ଅପ୍ କରିବେ, ଆସିବ। ତ ସେକେଣ୍ଡ ସିଲେକ୍ସନ୍ କ'ଣ ହେଉଛି ନା, ମୁଁ ପୂର୍ବ ଭିଡ଼ିଓରେ କହିବା ଅନୁସାରେ ଫାଷ୍ଟ ସିଲେକ୍ସନ୍ର ରେଟ୍ ଟୁ ସେକେଣ୍ଡ ସିଲେକ୍ସନ୍ ରେଟ୍ଟା କମିଯିବ। ତ ସେମିତି ସେକେଣ୍ଡ ସିଲେକ୍ସନ୍ ପାଇଁ କ'ଣ ନା, ବହୁତ ପିଲା ଆପ୍ଲାଏ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ୱେଟିଂରେ ବହୁତ ପିଲା ଅଛନ୍ତି। ତ ଯେଉଁମାନେ ସ୍ଲାଇଡ଼ ଅପ୍ କରିବେ, ତ ଦେଖନ୍ତୁ, ଗୋଟେ ଗୋଟେ ଅନର୍ସ ମାନଙ୍କରେ ବହୁତ କମ୍ ସିଟ୍ ଅଛି, ବହୁତ କମ୍ ସିଟ୍ ଅଛି, କିନ୍ତୁ ତାଙ୍କ ର୍ୟାଙ୍କ ହାଇ ଅଛି, କିନ୍ତୁ ସେମାନଙ୍କର ଆଡ଼ମିସନ୍ ହେଇପାରିନି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କ ଲକ୍ ଫେଭର୍ କରିବା ଉଚିତ। ଲକ୍ ଫେଭର୍ କରିବା ଉଚିତ କ'ଣ ନା, ଯେତେବେଳେ କେତେଟା ପିଲା ନ କରିବେ ସେଇ ୟୁନିଭର୍ସିଟିରେ, ତାହେଲେ ଆପଣଙ୍କର ଚାନ୍ସେସ୍ ବଢ଼ିଯିବ ଯେ ସେଠି ଆଡ଼ମିସନ୍ ହେବାର। ତ ଆପଣ ଯେଉଁମାନଙ୍କର ସିଟ୍ କମ୍ ଅଛି, ମୁଁ ଏଇମାନଙ୍କୁ କହୁଛି ଯେ, ଯେଉଁ ସେଇ ଅନର୍ସ ପିଲାଙ୍କୁ କହୁଛି ଯେ ଯେଉଁ ଅନର୍ସ ପିଲାମାନଙ୍କର ସିଟ୍ଟା କମ୍ ଅଛି, ମାନି ନିଅନ୍ତୁ ମନେକର ଗୋଟେ ଅନର୍ସରେ ଅଛି, ଟୋଟାଲ୍ ଉପରେ ଯେତେକ କଲେଜ ଆଉ ୟୁନିଭର୍ସିଟି ଅଛି, ସେଥିରେ 50ଟା ସିଟ୍ ଅଛି, ଆପଣଙ୍କ ର୍ୟାଙ୍କ ଅଛି କେତେ ନା 60। ତ ଦେଖନ୍ତୁ, ଏଠି କ'ଣ ହେବ ନା, ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ 50 ଜଣ ଆଡ଼ମିସନ୍ ହେଇଥିବେ, ସେଇ 50 ଜଣରୁ 10 ଜଣ ଖଣ୍ଡେ ନ କରିବା ଦରକାର, ତାହେଲେ ଆପଣ 60 ଜଣ ପାଇପାରିବେ, ତାହେଲେ ଆପଣ 60 ନମ୍ବର ର୍ୟାଙ୍କ ଥିବା ପିଲାଟି ପାଇପାରିବ। ତ ସେକେଣ୍ଡ ସିଲେକ୍ସନ୍କୁ ଏଇ ଜିନିଷଟା ଧରାଯିବ। ମୁଁ ପୂର୍ବରୁ କହିଥିବା ଅନୁସାରେ ସେକେଣ୍ଡ ସିଲେକ୍ସନ୍ ପାଇଁ ବହୁତ ବି ସିଟ୍ ରିଜର୍ଭ କରି ରଖାଯାଇଛି। ତାପରେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କର ମଧ୍ୟ ସିଟ୍ କାଉଣ୍ଟ ହେବ। ତ ଏଇ ସବୁତକ ମିଶିକି ସେକେଣ୍ଡ ସିଲେକ୍ସନ୍ରେ ବାହାରିବ। ଆଉ ତାପରେ ଥାର୍ଡ଼ ସିଲେକ୍ସନ୍ ପାଇଁ ମଧ୍ୟ ସିଟ୍ କେତେଟା ରିଜର୍ଭ କରି ରଖାଯିବ। ତ ଦେଖ, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ନ ହେଉଛି, ସେମାନେ ୱେଟ୍ କରନ୍ତୁ ଥାର୍ଡ଼ ସିଲେକ୍ସନ୍ ପାଇଁ। କାଲି ତ ସେକେଣ୍ଡ ସିଲେକ୍ସନ୍ ବାହାରିବ, ଆପଣ ଜାଣିପାରିବେ ଯେ କେଉଁ ପ୍ରକାର ଆଡ଼ମିସନ୍ ହେଉଛି, କେଉଁ ପ୍ରକାର ସିଲେକ୍ସନ୍ ହେଉଛି। କାହିଁକିନା ଆପଣ +3 ଦେଇକି ଆସିଛନ୍ତି। ତ ଦେଖନ୍ତୁ, +3ରେ ଯେଉଁ ପ୍ରକାର ଆଡ଼ମିସନ୍ ହେଉଥିଲା ପ୍ରୋସେସଟା, ସେଇ ପ୍ରକାର ଆଡ଼ମିସନ୍ ମଧ୍ୟ ପିଜିରେ ହେଉଛି। ମନେକର +2ରେ ଆପଣ 60% ମାର୍କ ରଖିଛନ୍ତି, ଯେତେବେଳେ +3 ପାଇଁ ଆପ୍ଲାଏ କରିଛନ୍ତି, ପ୍ରିଫରେନ୍ସ ଦେଇଛନ୍ତି ତିନିଟା ଚାରିଟା କଲେଜ। ତ ଫାଷ୍ଟ ଆଡ଼ୁ ଦେଖା ଦେଖି ହେଇ ଆସୁଛି। ମନେକର ଆପଣ 4 ନମ୍ବର କଲେଜଟି ଆପଣଙ୍କର ଆଡ଼ମିସନ୍ ହେଇଗଲା, ଆପଣ ୱେଟ୍ କରିବେ ସେକେଣ୍ଡ ସିଲେକ୍ସନ୍। ଆଉ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆପଣ କେଉଁ କଲେଜରେ ଆସୁଛି। ପିଜିରେ ସିନା ସ୍ଲାଇଡ଼ ଅପ୍ ଥିଲା କି, କିନ୍ତୁ +3 ତ ସ୍ଲାଇଡ଼ ଅପ୍ ନଥିଲା ଯେଉଁ ସମୟରେ ଆପଣ କରିଥିଲେ। ତ ସେଠି ଯେଉଁ ପ୍ରୋସେସ୍ରେ ଆଡ଼ମିସନ୍ ଚାଲିଥିଲା, ତ ଏଠି ମଧ୍ୟ ସେଇ ପ୍ରୋସେସ୍ରେ ଆଡ଼ମିସନ୍ ଚାଲୁଛି। ଗୋଟେ ଡିଫରେନ୍ସ କ'ଣ ରହୁଛି ନା, ସ୍ଲାଇଡ଼ ଅପ୍ ପ୍ରୋସେସ୍ଟା ସେଠି ଡାଇରେକ୍ଟ ଆସିଯାଉଥିଲା, କିନ୍ତୁ ଏଠି ସ୍ଲାଇଡ଼ ଅପ୍ କରିବାକୁ ପଡ଼ୁଛି। ତ ଦେଖ, ସେକେଣ୍ଡ ସିଲେକ୍ସନ୍ରେ କ'ଣ ହେଉଥିଲା ନା, ମନେକର ଫାର୍ଷ୍ଟ ସିଲେକ୍ସନ୍ରେ ଆପଣ ଫୋର୍ଥ କଲେଜରେ ପାଇଗଲେ, ତ ଆପଣ ୱେଟିଂ କରିବେ ସେକେଣ୍ଡ ସିଲେକ୍ସନ୍କୁ। ତ ସେକେଣ୍ଡ ସିଲେକ୍ସନ୍ରେ କେତେବେଳେ ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ ପ୍ରିଫରେନ୍ସ କଲେଜ ଆସିବ? ଯେତେବେଳେ ସେତିକି ପିଲା ଅନ୍ୟ ୟୁନିଭର୍ସିଟିରେ ପକାଇଥିବେ, ସରି, ସେତିକି ପିଲା ଅନ୍ୟ କଲେଜରେ ପକାଇଥିବେ। ତ ସେତିକି ପିଲା ଯେତିକି ସବଷ୍ଟ୍ରାକ୍ଟ ହେଇଯିବେ ଆପଣଙ୍କ ପୂର୍ବ କଲେଜମାନଙ୍କରୁ, ସେଇ ଅନୁସାରେ ଆପଣ ପାଇପାରିବେ। ତ ସେଇଭଳିଆ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରନ୍ତୁ। କାଲି ତ ସେକେଣ୍ଡ ସିଲେକ୍ସନ୍ ଅଛି। ଯଦି ସେକେଣ୍ଡ ସିଲେକ୍ସନ୍ ନ ହେଉଛି, ତାହେଲେ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ୱେଟ୍ କରନ୍ତୁ। ତାପରେ ସ୍ପଟ୍ ବି ଅଛି। ଯେଉଁମାନଙ୍କର ର୍ୟାଙ୍କ ଅଧିକ ଅଛି, ସେମାନେ କ'ଣ ନା ବେଶୀ ଏକ୍ସପେକ୍ଟେସନ୍ ରଖନ୍ତୁନି। ପୂର୍ବ ଭିଡ଼ିଓରେ କହିଥିବା ଅନୁସାରେ ଯେଉଁମାନଙ୍କର ଅଧିକ ର୍ୟାଙ୍କ ଅଛି, ବହୁତ ଅଧିକ, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ବେଶୀ ଏକ୍ସପେକ୍ଟେସନ୍ ରଖନ୍ତୁନି, ଥାର୍ଡ଼ ସିଲେକ୍ସନ୍କୁ ଏକ୍ସପେକ୍ଟେସନ୍ ରଖନ୍ତୁ। କାହିଁକିନା ଏଇ ସେକେଣ୍ଡ ସିଲେକ୍ସନ୍ ବାହାରିଲା ପରେ ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ, କେତିକି ପିଲା ଆଡ଼ମିସନ୍ କରିଛନ୍ତି, କେତିକି ପିଲା କରିନାହାନ୍ତି।
ତ ବହୁତ ପିଲା କିନ୍ତୁ ଯେଉଁମାନେ ଅଧିକ ର୍ୟାଙ୍କ ଅଛନ୍ତି, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ବେଶୀ ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ। ଯେଉଁମାନେ ପାଖାପାଖି ର୍ୟାଙ୍କ ଅଛି, ମୁଁ ତୁମକୁ କହିଥିଲି କଟଅଫ୍ଟା ବୁଝନ୍ତୁ। ଆପଣ ଯେଉଁ ୟୁନିଭର୍ସିଟିରେ ପକାଇବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେଠି କଟଅଫ୍ଟା ବୁଝନ୍ତୁ, କେତେ ତାଙ୍କର ଯାଇଛି ଲୋଏଷ୍ଟ କଟଅଫ୍। ସେ ଅନୁସାରେ ଆପଣଙ୍କ ମାର୍କ କେତେ ଅଛି ସେଇଟା ଦେଖନ୍ତୁ। ଦେଖେଇକି କମ୍ପେୟାର କଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ହେବ ନା ହେବନି। ତ best of luck for second selection, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିଥିବେ। ଆଉ ଯେଉଁମାନେ କରିନାହାନ୍ତି, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛନ୍ତି ଆଡ଼ମିସନ୍ କରିବା ପାଇଁ, ତ ଆଶା କରୁଛି ସେମାନଙ୍କର ହେଇଯାଉ ସମସ୍ତଙ୍କର, ତ ଆଡ଼ମିସନ୍ ମଧ୍ୟ କରନ୍ତୁ। ଏଥିସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସୁଛି, ଧନ୍ୟବାଦ।